Hello friends, good Modicare morning. ମୁଁ ମାନସ ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modi Care Care for ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣନ୍ତି, ଆମେ ମୋଦିକେୟାର ତରଫରୁ ଆସୁଥିବା ଯାହା ବି ପ୍ରଡକ୍ଟ ଅଛି, ସେ ବିଷୟରେ ସବୁ ରାଇଟ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ବା ସେୟାର କରୁଛୁ। ଆଜି କିଛି ନୂଆ ଏକ୍ସାଇଟିଂ ଜବରଦସ୍ତ ପ୍ରଡକ୍ଟ ଅଛି, ନ୍ୟୁଲି ଲଞ୍ଚ ହେଇଛି, ଯୋଉଟା ଗତକାଲି ଲଞ୍ଚ ହେଇଛି, ୱେଲ୍ କ୍ୟାଟେଗୋରୀର ୱେଲ୍ ଅଷ୍ଟ ତୁଳସୀ ଡ୍ରପ୍ସ। ବହୁତ ବଢ଼ିଆ ଜିନିଷ, ହେଲ୍ଥ ପାଇଁ ବହୁତ ବେନିଫିଟ୍ ମିଳିବ। ଡିଟେଲ୍ସ ଏ ବିଷୟରେ ଜାଣିବା, ତ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସନ୍ କରୁଛେ ମୋଦିକେୟାର ତରଫରୁ ନୂଆ ଲଞ୍ଚ ହେଇଥିବା, ଗତକାଲି 15 ଅକ୍ଟୋବରରେ କମ୍ପାନୀ ଲଞ୍ଚ କରିଥିବା ନୂଆ ହେଲ୍ଥ ପ୍ରଡକ୍ଟ, ହେଲ୍ଥ କ୍ୟାଟେଗୋରୀର, ୱେଲ୍ କ୍ୟାଟେଗୋରୀର ପ୍ରଡକ୍ଟ ଅଷ୍ଟ ତୁଳସୀ ଡ୍ରପ୍ସ। ସବୁଠୁ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ପ୍ରଥମ ଥର ପାଇଁ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଏମିତି କେହି ଗୋଟେ ୟୁନିକ୍ ଫର୍ମୁଲେସନ୍ ସହିତ ଆଠ ପ୍ରକାରର ତୁଳସୀକୁ ମିଶାଇ ଗୋଟେ ଜିନିଷଟିକୁ ତିଆରି କରିଛନ୍ତି। ତ ଏ ଆଠ ପ୍ରକାରର ତୁଳସୀ ଏଥିରେ ଅଛି କ'ଣ, ଏହାର କାମ କ'ଣ? ଆଠ ପ୍ରକାରର ତୁଳସୀର ଶକ୍ତି ଅଛି, ପାୱାର ଅଛି ଗୋଟିଏ ବୁନ୍ଦା ଅଷ୍ଟ ତୁଳସୀ ଡ୍ରପ୍ରେ। ଏଥିରେ କ'ଣ କ'ଣ ପ୍ରକାରର ତୁଳସୀ ଅଛି? ଏଥିରେ ଅଛି ଶ୍ୟାମ ତୁଳସୀ, ରାମ ତୁଳସୀ, କପୁରୀ ତୁଳସୀ, ଅରୁଣେଇ ତୁଳସୀ, ନିମ୍ବୁ ତୁଳସୀ, ବିଷ୍ଣୁ ତୁଳସୀ, ବନ ତୁଳସୀ ଏବଂ ଲାଷ୍ଟରେ ଅଛି ମୁଗଲ ତୁଳସୀ। ତ ଏ ସବୁ ପ୍ରକାରର ତୁଳସୀକୁ ମିକ୍ସ କରାଯାଇ ଏ ତୁଳସୀ ଡ୍ରପ୍କୁ ପ୍ରସ୍ତୁତ କରାଯାଇଛି। ଏ ତୁଳସୀ ଡ୍ରପ୍ ଆପଣଙ୍କର କ'ଣ କାମରେ ଲାଗେ? ପ୍ରଥମ କଥା ହେଉଛି, ଇଏ ସାଇନ୍ସ ବେଦିକ ଫର୍ମୁଲାରେ ଦ୍ୱାରା ନିର୍ମିତ, ବିଜ୍ଞାନ ଏବଂ ଆମର ବୈଦିକର ମିଶ୍ରଣରେ ତିଆରି ହେଇଛି। ଏଥିରେ ancient Ayurvedic wisdom with modern science, ଆମର ମଡର୍ଣ୍ଣ ଯୁଗର ବା ଆଧୁନିକ ଯୁଗର ଜ୍ଞାନକୌଶଳ ଏବଂ ପୁରାତନ ଆୟୁର୍ବେଦିକ ଜ୍ଞାନରେ ନିର୍ମିତ ହୋଇଛି। ଇଏ ଆପଣଙ୍କୁ କ'ଣ କ'ଣ କାମ କରେ ଯଦି ଜଣେ କେହି ୟାକୁ ବ୍ୟବହାର କରିବେ? ଇଏ ଆପଣଙ୍କର ଫାଷ୍ଟ ହେଉଛି ଇମ୍ୟୁନିଟିକୁ ବୁଷ୍ଟ କରେ। ଆପଣଙ୍କର ଅନ୍ଦରୁନୀ କ୍ଷମତା, ଆପଣଙ୍କର ନିଜ ଶରୀରର ଭିତରର ଥିବା କ'ଣ ଯେଉଁଟା ଆମକୁ ଇମ୍ୟୁନି ସିଷ୍ଟମ ବୋଲି କହୁଛେ, ସେଟାକୁ ବୁଷ୍ଟ କରେ ବା ପାୱାରଫୁଲ କରେ। ତ ସେଥିପାଇଁ ୟାକୁ କୁହାହେଉଛି ନ୍ୟାଚୁରାଲ ଇମ୍ୟୁନିଟି ବୁଷ୍ଟର। ଇଏ ଆପଣଙ୍କର ଆଣ୍ଟିବ୍ୟାକ୍ଟେରିଆଲ କାମ କରେ। ବ୍ୟାକ୍ଟେରିଆ ରିଲେଟେଡ୍ କୌଣସି ପ୍ରକାରର ଇନଫେକ୍ସନ୍ ଆପଣଙ୍କ ବଡିରେ କରାଇ ଦେବ ନାହିଁ। ଆଣ୍ଟିଭାଇରାଲ, ଭାଇରସର ପ୍ରଭାବକୁ ଇଏ କମ୍ କରିବ। ଆଣ୍ଟି ଏଜିଂ, ଆଜିକାଲି ତ ସେମିତି ସମସ୍ତେ ଚାହୁଁଛନ୍ତି ୟଙ୍ଗ ରହିବା ପାଇଁ। ସୋ ଏ ଆଣ୍ଟି ଏଜିଂ ପ୍ରପର୍ଟିଜ ହିସାବରେ କାମ କରେ। ଆଣ୍ଟି ଏଜିଂ ପ୍ରପର୍ଟିଜ, ଏହାର ଅର୍ଥ ହେଉଛି ଯେ ଜଣେ ବୁଢ଼ା ଲୋକ କମ୍ ବୟସ ହେଇଯିବ ନାଇଁ, ସେଇଟା ନୁହଁ। ଆଣ୍ଟି ଏଜିଂ ମାନେ ସେ ଆପଣଙ୍କର କୋଶିକା ଗୁଡ଼ିକୁ, ଶରୀରର କୋଷ ଗୁଡ଼ିକୁ ହେଲ୍ଦି ରଖେ। ବୟସ ହେଇଥିଲେ ମଧ୍ୟ ଶରୀରଟି ଫୁର୍ତ୍ତିଲା ରହେ। ଆଉ କ'ଣ କାମ କରେ? ରେସ୍ପିରେଟୋରୀ ହେଲ୍ଥ, ଆପଣଙ୍କର ଶ୍ୱାସକ୍ରିୟା ସମ୍ବନ୍ଧୀୟ ଯଦି କୌଣସି ପ୍ରକାରର ଅସୁବିଧା ଅଛି, ତ ଇଏ ତାକୁ ସଜାଡ଼ି ଦିଏ। ସିଜନାଲ ଫ୍ଲୁ ଫିଭରରେ ଆପଣଙ୍କୁ ସପୋର୍ଟ କରେ। ଆପଣଙ୍କର ଋତୁ ପରିବର୍ତ୍ତନରେ, ଗ୍ରୀଷ୍ମରୁ ବର୍ଷା, ବର୍ଷାରୁ ଶୀତ, ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି, ପ୍ରାୟତଃ ଛୋଟ ପିଲାମାନଙ୍କୁ କିମ୍ବା ସିନିୟର ଲୋକ ସିଟିଜେନ ମାନଙ୍କ ପାଖରେ ମଧ୍ୟ ଥଣ୍ଡା ଜ୍ୱର ଦେଖାଯାଏ। ତ ସେଥିରୁ ମଧ୍ୟ ଇଏ ଆପଣଙ୍କୁ ପ୍ରୋଟେକ୍ଟ କରିବ। ନେକ୍ସଟ ହେଉଛି ବ୍ଲଡ ପ୍ୟୁରିଫାୟରରେ କାମ କରେ। ବହୁତ ବଢ଼ିଆ ଜିନିଷ। ତ ଆପଣଙ୍କର ରକ୍ତକୁ ପରିଷ୍କାର ରଖିବାରେ ସାହାଯ୍ୟ କରେ। ରକ୍ତ ତ ପରିଷ୍କାର ରହିଲେ ଆପଣଙ୍କର କ'ଣ ଲାଭ ହେବ, ଆପଣମାନେ ହୁଏତ ଜାଣିଥିବେ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ କାମ କରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ କାମ କରେ। ତ କଥା ହେଉଛି, ଦୁଶ୍ଚିନ୍ତା ଆସୁଛି। ଆଧୁନିକ ଯୁଗରେ ଆମେ ଯେତେବେଳେ ବଞ୍ଚୁଛେ, ଆମର ବିଭିନ୍ନ ପ୍ରକାରର ଚିନ୍ତା ଅଛି, ଆଉ ଯୋଉଟା କି ଦୁଶ୍ଚିନ୍ତା ହିସାବରେ ପରିଣତ ହେଇଯାଉଛି ଧୀରେ ଧୀରେ। ତ ସେ ଜିନିଷକୁ ଇଏ ମ୍ୟାନେଜ କରେ। ଠିକ ଅଛି। ଏବେ ଆଉ କିଛି ଜିନିଷ ଆମେ ଜାଣିବା। ଏହାର କ୍ୱାଣ୍ଟିଟି ହେଉଛି, ଟୋଟାଲ ସେ ପ୍ୟାକେଜିଂର କ୍ୱାଣ୍ଟିଟି 30 ml କ୍ୱାଣ୍ଟିଟିରେ ଆସୁଛି। ଏବେ ୟାକୁ ଆପଣ ବ୍ୟବହାର କେମିତି କରିବେ? 4ରୁ 6 ବୁନ୍ଦା, 4 ଟୁ 6 ଡ୍ରପ୍ସ, ଆପଣ 4ରୁ 6 ବୁନ୍ଦା ଗୋଟିଏ କପ୍ରେ କିଛି ନଖ ଉଷୁମ ପାଣି ନେବେ, lukewarm water. Lukewarm water ରହୁଛି ଯେଉଁଟା ଆପଣଙ୍କର ଆଙ୍ଗୁଠି ବୁଡ଼େଇଲେ ସେ ପାଣିଟି ଆପଣଙ୍କୁ ବି ଗରମ ଲାଗୁନଥିବ, ଏତେ ଗରମ ଲାଗୁନଥିବ ଯେ ଆଙ୍ଗୁଠିଟି ଆପଣଙ୍କର ଚର୍ମଟା ଗରମ ହେଇଗଲା ଭଳିଆ, ସେଟାକୁ ଲ୍ୟୁକ୍ ୱାର୍ମ ୱାଟର କହନ୍ତି। ସେଥିରେ ଆପଣ 4ରୁ 6 ବୁନ୍ଦା, ଅତି କମଟା 4 ବୁନ୍ଦା, ଅତି ବେଶୀରେ ଆପଣ 6 ବୁନ୍ଦା ନେଇପାରିବେ। ଦିନକୁ ଦୁଇଥର ଆପଣ ବ୍ୟବହାର କରିପାରିବେ। ଠିକ୍ ଅଛି। ଆଉ କିଛି କସନ୍ ଅଛି, କିଛି ଆମେ ସତର୍କ ରହିବା ଯେଉଁ ଜିନିଷ, ୟାକୁ ଆପଣ କୁଲ୍, ଡ୍ରାଏ ଆଉ ଡାର୍କ ପ୍ଲେସ୍ରେ ରଖିବେ, ଡାଇରେକ୍ଟ ସନଲାଇଟ୍ରୁ ଦୂରେଇକି ରଖିବେ। ଯେତେବେଳେ ବି ଏ ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି, ସେ ପ୍ୟାକେଜିଂର ଯେଉଁ ବଟଲଟି ଅଛି ସେ ତାକୁ ଆପଣ ଟିକେ ସେକ୍ କରିଦେବେ, ଟିକେ ତାକୁ ମିକ୍ସ ଅପ୍ କରିକି ତା ପୂର୍ବରୁ ବ୍ୟବହାର କରିବେ। ଏକ୍ସେସ୍ କନଜମ୍ପସନ୍ ଯଦି ଆପଣ କରୁଛନ୍ତି, ଧରି ନିଅନ୍ତୁ ଜଣକୁ ବହୁତ ଜୋରରେ ଥଣ୍ଡା ହେଇଛି, ସେ ଚାହିଁଲା ଯେ ଅଷ୍ଟ ତୁଳସୀ ଡ୍ରପ୍କୁ ବ୍ୟବହାର କରିବ, କିନ୍ତୁ ଆପଣ ଏକ୍ସେସ୍ କନଜମ୍ପସନ୍ କରିବେ ନାହିଁ। ଦିନକୁ ଦୁଇଥର, ଆପଣ ଦିନକୁ ଦୁଇଥର ବ୍ୟବହାର କରିବେ। 2 ଦିନରୁ 3 ଦିନ ଭିତରେ ଆପଣଙ୍କର ଯାହା ବି ଅଛି, ଥଣ୍ଡାଟା ଅଛି, କଫଟା ଅଛି, ସେଇଟା ଧୀରେ ଧୀରେ କ୍ଲିୟର ଅପ୍ ହେଇଯିବ। କିନ୍ତୁ ଯଦି ଆପଣ ତାକୁ ଦୁଇଥର ଜାଗାରେ ତିନିଥର, ଚାରିଥର ବ୍ୟବହାର କରୁଛନ୍ତି, ଆପଣ ଭାବିବେ ଏଇଟା ତ ମେଡ଼ିସିନ ନୁହଁ, ସାର୍ ତ କହୁଛନ୍ତି ଏଇଟା ଔଷଧ ନୁହଁ, ତ ଆକୁ ଆମେ ଦୁଇଥରରୁ ଚାରିଥର ନେଇଯିବା। ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେବ? ଲିଡ୍ ଟୁ ନଜିଆ, ଆପଣଙ୍କର ମୁଣ୍ଡ ଘୁରେଇ ଦେଇପାରେ ଆଉ ବାନ୍ତି ହେବାର ଚାନ୍ସ ଅଛି। କାହିଁକିନା ସବୁ ଜିନିଷର ଗୋଟେ ମାତ୍ରା ଅଛି। ଆପଣ ଯଦି ମାତ୍ରା ଠାରୁ ମାତ୍ରାଧିକ ଖାଇବେ ଗୋଟେ ଜିନିଷ ବି, ସେ ବି ଆପଣ ଶରୀର ପାଇଁ କ୍ଷତିକାରକ। ଠିକ୍ ଅଛି। ତ ଏସବୁ ଥିଲା ଡିଟେଲ୍ସ ଆମର ୱେଲ୍ ଅଷ୍ଟ ତୁଳସୀ ଡ୍ରପ୍ସ ବାବଦରେ। ଆଉ କିଛି ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ ନୂଆ ଭଲ ଜିନିଷ, ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଯାଉଛୁ। ଯେଉଁମାନଙ୍କୁ ଆମର ଏ ସେୟାରିଂ ଇନଫର୍ମେସନ୍ କିଛି ଭଲ ଲାଗୁଛି ବା ପସନ୍ଦ ଯୋଗ୍ୟ ଲାଗୁଛି, ସେମାନେ ଆମର YouTube channel Modi Care, Care for You ଓଡ଼ିଆର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ। ଆପଣମାନେ ନିଜେ ଦେଖୁଛନ୍ତି, ବହୁତ ଭଲ କଥା, ଆମକୁ ଖୁସି ବହୁତ ଲାଗୁଛି। ଯଦି କିଛି ତା ଆମ ତରଫରୁ ଭୁଲ ରହୁଛି, ତାକୁ ଆପଣ ରିପ୍ଲାଏ ଫିଡ଼ବ୍ୟାକ୍ ମେସେଜରେ ଆପଣ ଜଣାଇଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଲାଷ୍ଟ ଜିନିଷ ହେଉଛି, ଆପଣ ଯାହା ବି ଦେଖୁଛନ୍ତି ଆମ ଚ୍ୟାନେଲର, ଯଦି କିଛି ଜିନିଷ ଆପଣଙ୍କୁ ଲାଭଦାୟକ ହେଉଛି, ତାହେଲେ ଆପଣ ଅନ୍ୟ ଲୋକଙ୍କୁ, ଆପଣଙ୍କର ପରିଚିତ ଲୋକଙ୍କୁ ଭିଡ଼ିଓଟି ଆପଣ ସେୟାର ବି କରିପାରିବେ। ସେମାନେ ବି ଏ ବିଷୟରେ କିଛି ଜିନିଷ ଜାଣିବାକୁ ପାଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ପାଖରେ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ଯେଉଁଗୁଡ଼ାକ ଆମେ ଚ୍ୟାନେଲ ମାଧ୍ୟମରେ ସେୟାର କରୁଛୁ, ତୁରନ୍ତ ଆପଣ ସେଗୁଡ଼ିକ ପାଇପାରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଧନ୍ୟବାଦ।